କୁହାଯାଉଛି ଖେଳ ଖତମ। କୋଉ ପ୍ରକାର ଖେଳ ଖତମ? ରାଜ୍ୟ ରାଜନୀତିରେ କିଛି ତଥ୍ୟ ଆଜି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣୁଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କାହାର ଖେଳ ଖତମ ଆଉ କାହାର ଖେଳ ଆରମ୍ଭ, କିଛି ତର୍କ ବିତର୍କ ମଧ୍ୟରେ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କିଛି ତଥ୍ୟ କହୁଥିଲେ କହିପାରିବେ, କୁହନ୍ତୁ କିଛି କହୁଛୁ। ଓକେ, ଯେତେବେଳେ ଖେଳ ଖତମର କଥା କୁହାଯାଉଛି ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସେହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, 24 ବର୍ଷର ସରକାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉ ପ୍ରକାରରେ ଏହି ଉପନିର୍ବାଚନକୁ ଫେସ୍ କରିବେ? ଭକ୍ତ ଦାସ ଯିଏ ସିଧାସଳଖ ଭାବରେ ଏହି ଉପନିର୍ବାଚନକୁ ନିଜ ଦମରେ ଲଢୁଥିଲେ, ସେ କୋଉ ପ୍ରକାରର ଶକ୍ତି ପ୍ରଦର୍ଶନ କରିବେ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ବିଜୁ ଜନତା ଦଳକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, କାରଣ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବା ସହିତ ବିଜୁ ଜନତା ଦଳ ଏଥର ତୃତୀୟ ସ୍ଥାନରେ ରହିଛି, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନକୁ ଆସିଛି। ଆପଣଙ୍କର ମନେ ଅଛି, ଯେତେବେଳେ କ'ଣ ହେବ ବିଜେଡିର ଭବିଷ୍ୟତ ବୋଲି କୁହାଯାଉଛି, ସେହି ସମୟରେ ତିନି ଚାରୋଟି ପଏଣ୍ଟ ସାମ୍ନାକୁ ଆସୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବିଜେଡିର ଭବିଷ୍ୟତକୁ ନେଇକରି ଆମେ କଥା ହେଉଛୁ, ସେହି ସମୟରେ ଯେତେବେଳେ ଜୟ ଢୋଲକିଆ ପଳେଇଲେ ଭାରତୀୟ ଜନତା ପାର୍ଟିକୁ, ପ୍ରଶ୍ନ ଉଠିଲା ଯେ ବିଜୁ ଜନତା ଦଳ ଏହି ନିର୍ବାଚନକୁ ଲଢ଼ିବ ନା ଲଢ଼ିବ ନାହିଁ। ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ନୂଆପଡ଼ା, ଯିଏକି ଆଗରୁ ପର୍ଯ୍ୟବେକ୍ଷକ ରହିସାରିଛନ୍ତି। ସେ ସେହି ସ୍ଥାନରେ ଦେଖିଲେ ଯେ କାହାକୁ ପ୍ରାର୍ଥୀ କରାଯିବ କିମ୍ବା କାହାକୁ ପ୍ରାର୍ଥୀ କରାଯିବ ନାହିଁ, କିନ୍ତୁ ଆସୁ ଆସୁ ଯିଏ ବୁଲିବା ପାଇଁ ଯାଇଥିଲେ ତାଙ୍କୁ ହିଁ ପ୍ରାର୍ଥୀ କରିଦିଆଗଲା। ସେତେବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଥିଲେ, ସ୍ନେହାଙ୍ଗିନୀ ଛୁରିଆ ଅତାବିରାର ହୋଇଥିବା ବେଳେ ତାଙ୍କୁ ନୂଆପଡ଼ାକୁ ଆଣିବା ବିଜୁ ଜନତା ଦଳର ଏକ ବଡ଼ ଭୁଲ ହେଇଥାଇପାରେ ଏବଂ ଏହା ଦିଲ୍ଲୀର ଏକ ଡିଲ୍ର ଅଂଶ ବିଶେଷ ହେଇଥାଇପାରେ ବୋଲି ରବି ଦାସ ଏବଂ ଅନେକ ବିଶେଷଜ୍ଞ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାର ଦମ ଦେଖେଇବା ପାଇଁ ଚେଷ୍ଟା କରିଥିଲା। ନବୀନ ପଟ୍ଟନାୟକ ଯିବେ କି ନାହିଁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯେତେବେଳେ ନିର୍ବାଚନକୁ ଗଲେ, କୁହାଯାଉଥିଲା ସେତେବେଳେ ବିଜୁ ଜନତା ଦଳର କନଫିଡେନ୍ସ ବଢ଼ିବା ସହିତ ବିଜୁ ଜନତା ଦଳର ଭୋଟ ବଢ଼ିବ। କିନ୍ତୁ ନବୀନଙ୍କର ଦୁଇ ଦୁଇ ଦିନ ଥରର ପ୍ରଚାର ପରେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ଦ୍ୱିତୀୟ ସ୍ଥାନରେ ବି ରହିପାରୁନାହିଁ, ଭୋଟ ମାର୍ଜିନ ଯେତେବେଳେ ପୂର୍ବ ଭଳି ରହିପାରୁନାହିଁ, ସେତେବେଳେ ରାଜ୍ୟ ରାଜନୀତିରେ ବିଜେଡିର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଅନେକ ଲୋକ ଅନେକ ପ୍ରଶ୍ନ ଉଠାଉଛନ୍ତି। ଏହାରି ମଧ୍ୟରେ ଏହି ଉପନିର୍ବାଚନ ବିଜେଡିର ଅନେକ ରଣନୀତିକୁ ସ୍ଥିର କରିପାରେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନିଜର କଥା ରଖିଛନ୍ତି ଏବଂ ନିର୍ବାଚନରେ କୋଉ କଥା ହେବା ଦରକାର ସେ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ସେମାନଙ୍କର ଅନେକ ହାର ଓଡ଼ିଶାବାସୀ ଦେଖିଛନ୍ତି। ବିଜୁ ଜନତା ଦଳର ହାର ନ ଦେଖିଥିବା ଓଡ଼ିଶାବାସୀ ହାର ଦେଖିବା ବେଳେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ଦଳର ଭବିଷ୍ୟତ କାହା ପାଖରେ? କାରଣ କଂଗ୍ରେସ ମୁଖ୍ୟ ବିରୋଧୀ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବେଳେ କଂଗ୍ରେସ ସହିତ ବିଜୁ ଜନତା ଦଳ କେବେ ବି ଯାଇନାହିଁ ଏବଂ କହିବା ପରେ ମଧ୍ୟ ଅନାସ୍ଥାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଚୁପ୍ ରହିଥିଲା। ଦିଲ୍ଲୀରେ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସହିତ ରହିଥିବା ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ଫଳାଫଳ ମଧ୍ୟ ସମାନ ପ୍ରକାରରେ ପାଇଛି। ବଡ଼ କଥା କୁହାଯାଉଛି ଯେ ଏହି ପ୍ରସଙ୍ଗ ମଧ୍ୟରେ, ଅର୍ଥାତ୍ 17 ମାସ ମଧ୍ୟରେ ବିଜୁ ଜନତା ଦଳ ୱାକଫ ବିଲ୍କୁ ନେଇ କୁହନ୍ତୁ କିମ୍ବା ଅନ୍ୟ ବିଲ୍କୁ ନେଇ କୁହନ୍ତୁ, ଯେଉଁ ସବୁ ପ୍ରସଙ୍ଗର ସାମ୍ନା କଲା, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ନିଜର ଯେଉଁ ମତାମତ ସ୍ପଷ୍ଟ କରିପାରିଲା ନାହିଁ, ତା କର୍ମୀଙ୍କ ମନରେ ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରଭାବ ଛାଡ଼ିଥାଇପାରେ। ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି କଂଗ୍ରେସ ଖୁସି ଆଉ ଘାସିରାମ ଦୁଃଖୀ। କଂଗ୍ରେସ ଖୁସି ଆଉ ଘାସିରାମ କେମିତି ଦୁଃଖୀ ହେଲେ? କଂଗ୍ରେସ ଗତ ଥର 15,000 ଭୋଟ ପାଇଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇ 51,000 ଭୋଟ ପାଇଥିଲେ। ସେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ କଂଗ୍ରେସ କୋଉ ପ୍ରକାରରେ ଘାସିରାମ ମାଝୀଙ୍କୁ ଆଗକୁ ନେବ। ଘାସିରାମ ମାଝୀ 51,000 ଭୋଟ ପାଇଥିଲେ, କଂଗ୍ରେସ 15,000 ଭୋଟ ପାଇଥିଲା, ମିଶେଇକିରି ତା 65,000 ହୋଇ ଏ ପ୍ରକାରର ଗଣିତ କଷାଯାଉଥିଲା। କିନ୍ତୁ କଂଗ୍ରେସ ପରିଶ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଛି ସତ, କିନ୍ତୁ 51,000 ଭୋଟ ଘାସିରାମ ରଖିପାରି ନାହାନ୍ତି। କୁହାଯାଉଥିଲା ଆଦିବାସୀ ଭୋଟ ଘାସିରାମଙ୍କ ସହିତ ରହିଛି, ତା ସହିତ ସିମ୍ପାଥି ରହିବ ଯେ 5 ଥରର ମାଟିର ପୁଅକୁ ଲୋକମାନେ ଭୋଟ ଦେବେ, କିନ୍ତୁ ଲୋକମାନେ ସରକାରକୁ ଚୟନ କରିଛନ୍ତି ଏବଂ ଘାସିରାମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ କଂଗ୍ରେସ ଖୁସି ଏଇଥିପାଇଁ, କାରଣ ସ୍ଥାନ ଦ୍ୱିତୀୟକୁ ଆସିଛି। ଯେଉଁ ଲଢ଼େଇ ଭକ୍ତ ଦାସ ଲଢୁଥିଲେ ଯେ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, ଯେଉଁ କଥା ମୋହନ ମାଝୀ କହିଥିଲେ ଯେ ଆମ ଲଢ଼େଇ କଂଗ୍ରେସ ସହିତ, ସେ କଥା ଗୋଟିଏ ପ୍ରକାରରେ ପ୍ରତିପାଦିତ ହୋଇଛି। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି ପୂର୍ବରୁ ଏକ୍ଜିଟ୍ ପୋଲ୍ ବେଳେ ବି ଆପଣଙ୍କ ସହିତ କଥା ହୋଇଥିଲେ ଦର୍ଶକ ବନ୍ଧୁ, ଏବଂ ଆଜି ମଧ୍ୟ ନିଜର ମତ ରଖିବେ। ରାଜେଶ ବାବୁ, ଖେଳ ଖତମ କାହାର ଆଉ କେମିତି?
ଖେଳ ଖତମ ବଡ଼ ଡିଫିକଲ୍ଟ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ରାଜନୀତିରେ କୌଣସି ଜିନିଷକୁ ଗୋଟେ ନିର୍ଣ୍ଣାୟକ ରୂପରେ କେବେ ହେଲେ ଫୋରକାଷ୍ଟ କରିହେବ ନାହିଁ। କିନ୍ତୁ ଆଜି ପାଇଁ ଯାହା ଲାଗୁଛି କି ବିଜୁ ଜନତା ଦଳର ସମସ୍ୟା ବହୁତ ବଢି ଯାଇଛି। ଖାସ କରିକିରି ନବୀନ ବାବୁଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ଆସିଯାଇଛି, ଯୋଉ ନୂଆପଡ଼ା ଆଜି ରେଜଲ୍ଟ ହେଲା। ନୂଆପଡ଼ାର ରେଜଲ୍ଟ ଆମକୁ ଦୁଇ ତିନୋଟି ଜିନିଷ କହୁଛି। ପ୍ରଥମ କଥା ହେଲା, ଯୋଉଟା ମୁଁ ଆପଣଙ୍କ ଚ୍ୟାନେଲରେ ଆଗରୁ କହିଥିଲି, ମୋହନ ମାଝୀଙ୍କର ଯୋଉ ପ୍ରତିଷ୍ଠା ଏଇ 17 ମାସରେ ଆମେ ଦେଖିବାକୁ ପାଇନଥିଲୁ, କିମ୍ବା ଯୋଉ ତାଙ୍କର ସରକାରକୁ ନେଇ ଗୋଟେ ସ୍ଥିରତା, ସେଇ ପ୍ରୋବ୍ଲେମଟି ଦୂର ହେଇଯାଇଛି। ଏକ ପ୍ରକାରରେ କହିବାକୁ ଗଲେ ଆଜିର ଯୋଉ ନିର୍ବାଚନର ଉପନିର୍ବାଚନର ଯୋଉ ଫଳାଫଳ ଆସିଛି, ଯୋଉ ପରିମାଣରେ ସେଠି ଯୋଉ ସୁଇପିଂ ଭିକ୍ଟ୍ରି ହେଇଛି, ତାକୁ ନେଇକି ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ କରୁଛନ୍ତି। ସେଟାକୁ ଗୋଟେ ପକ୍ଷରେ ରଖିବା, ଏଥିରେ କୌଣସି ଦୋହରାଇ ନାହିଁ କି ସେଠି ଜୟ ଢୋଲାକିଆଙ୍କର ଗୋଟେ ଏମ୍ଫାଟିକ୍ ଭିକ୍ଟ୍ରି ହେଇଛି। ଆଉ ସେଥିପାଇଁ ଯେହେତୁ ମୋହନ ମାଝୀ
ରାଜେଶ ବାବୁଙ୍କ ଟିକେ ସାଉଣ୍ଡ ବଢାଇବା ପାଇଁ ଅନୁରୋଧ କରିବି। କୁହନ୍ତୁ ରାଜେଶ ବାବୁ।
ଉପନିର୍ବାଚନରେ ଯେହେତୁ କି ମୋହନ ମାଝୀ ବିଜେପିର ଫେସ୍ ହେଇଥିଲେ, ଏଇଟା ଏକ ପ୍ରକାର ତାଙ୍କର ଭିକ୍ଟ୍ରି। ଆଉ ତାଙ୍କୁ ନେଇ ଯୋଉ ଗୋଟେ ମୋଦି ଶାହାଙ୍କ ନେତୃତ୍ୱ ଗୋଟେ ଗ୍ୟାମ୍ବଲ ନେଇଥିଲା, ଯୋଉଟାକି ତାଙ୍କର ଗୋଟେ ମଡେଲ ସେଣ୍ଟ୍ରାଲାଇଜଡ ୱେରେ ରାଜ୍ୟଗୁଡ଼ିକୁ ଗଭର୍ନ କରିବା।
ରାଜେଶ ବାବୁ, ଗୋଟେ ମିନିଟ୍, ମୁଁ ପିସିଆର କୁ ଦ୍ୱିତୀୟ ଥର ଅନୁରୋଧ କରିବି, ରାଜେଶ ବାବୁଙ୍କର ଟିକେ ଭଏସ ବଢାଯାଉ, କାରଣ ମୁଁ ରାଜେଶ ବାବୁଙ୍କୁ ସ୍ପଷ୍ଟତାର ସହିତ ଶୁଣି ପାରୁନାହିଁ। କୁହନ୍ତୁ ରାଜେଶ ବାବୁ।
ଏବେ ମୋ ଆବାଜ ପହଞ୍ଚୁଛି ଆପଣ ପାଖକୁ?
ଶୁଭୁଛି, ଶୁଭୁଛି ରାଜେଶ ବାବୁ, କୁହନ୍ତୁ।
ଆଚ୍ଛା, ତେଣୁ କହିବା କଥା ହେଲା, ଯୋଉ ଗୋଟେ ବିଜେପିର ଯୋଉ ନେତୃତ୍ୱର ଗୋଟେ ନୂଆ ଷ୍ଟାଇଲ କି ରାଜ୍ୟରେ କୌଣସି ଏଭଳି ତୁଙ୍ଗ ନେତା ହେବାର ଆବଶ୍ୟକତା ନାହିଁ କି ଯିଏ ମୁଖ୍ୟମନ୍ତ୍ରୀ ହେଇପାରିବେ, ସେଇ ଫର୍ମୁଲା ଯୋଉଟା କି ସେମାନେ ମଧ୍ୟପ୍ରଦେଶରେ କରିଥିଲେ, ଛତିଶଗଡ଼ରେ କରିଥିଲେ, ରାଜସ୍ଥାନରେ କରିଥିଲେ, ହରିୟାଣାରେ କରିଥିଲେ ଆଉ ଓଡ଼ିଶାରେ କରିଲେ, ସେଇ ଫର୍ମୁଲାଟି ଏକ ପ୍ରକାରର ସଫଳତା ତାର ପୁଣି ଥରେ ଆମକୁ ଦେଖିବାକୁ ମିଳିଲା। ଏଇଟା ଗୋଟେ ବଡ଼ ବଡ଼ ଉପଲବ୍ଧି, ମାନେ ବିଜେପି ପାଇଁ ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଉ ମୋହନ ମାଝୀଙ୍କ ପାଇଁ ଉପଲବ୍ଧି ହେଉଛି ଯେ ମୋହନ ମାଝୀଙ୍କର ସରକାର ଏବେ ଗୋଟେ ସ୍ଥାୟୀ ସରକାର, ଆଟଲିଷ୍ଟ କିଛି ସମୟ ପାଇଁ ତାଙ୍କର ପ୍ରତିଷ୍ଠା ବନିଗଲା। ସାଥିରେ ଆପଣ ଯେଉଁଭଳି କହିଲେ, ମନମୋହନ ସାମଲଙ୍କର ବି ଗୋଟେ ପ୍ରତିଷ୍ଠା ବନିଲା। ତେଣୁ ବିଜେପିର ଏକ ପ୍ରକାର କହିବାକୁ ହେଲେ ଆପଣଙ୍କୁ ଯୋଉ ଆଗରୁ ଯୋଉ ଅନ୍ଦରୁଣୀ ଗୁଡ଼ାଏ କନ୍ଦଳର ଖବର ସବୁବେଳେ ମିଳେ, ସେଥିରେ କିଛି ନା କିଛି ପରିବର୍ତ୍ତନ ଆପଣ ଆଶା କରିପାରିବେ ଆସିବା ଦିନରେ। ଦ୍ୱିତୀୟ, ଯୋଉ ତାଠାରୁ ବଡ଼ ପ୍ରଭାବ ଯୋଉଟା ହଉଛି, ବଡ଼ ପ୍ରଭାବ ବିଜୁ ଜନତା ଦଳ ଉପରେ। ବିଜୁ ଜନତା ଦଳ ଉପରେ ନା କେବଳ ବିଜୁ ଜନତା ଦଳ ଇଲେକ୍ସନ ହାରିଲା, ବହୁତ ଭୋଟର ବ୍ୟବଧାନରେ ହାରିଲା, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେଠି ତୃତୀୟ ସ୍ଥାନରେ ଆସିଲେ। କୌଣସି ବାଇପୋଲରେ ନବୀନ ସରକାର, ନବୀନ ବାବୁ ଯେବେଠୁ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସେବେଠୁ ନେଇକିରି ଏଭଳି କୌଣସି ବାଇପୋଲ ହେଇନାହିଁ ଯୋଉଠି ଆଗରୁ ବିଜୁ ଜନତା ଦଳର ପ୍ରାର୍ଥୀ ଏମଏଲଏ ଥିଲା ଆଉ ବିଜୁ ଜନତା ଦଳ ସେଠି ଇଲେକ୍ସନ ହାରିଛି। ଏଥର ନା କେବଳ ସେମାନେ ହାରିଲେ, ଭଲକିରି ହାରିଲେ, ତୃତୀୟ ସ୍ଥାନରେ ଗଲେ। ଏହା ଏକଦମ ଗୋଟିଏ ଯୋଉ ବାରମ୍ବାର ଗତ 16-17 ମାସ ହେଲା ବିଜୁ ଜନତା ଦଳର ନେତାମାନେ କହି ଆସୁଥିଲେ ଯେ ଏବେ ବି ନବୀନ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା, ସେଇ ଯୋଉ ଆସର୍ସନ, ସେଇ ଉପରେ ଯୋଉ ପ୍ରଶ୍ନ ଚିହ୍ନ ଆଗରୁ ଉଠୁଥିଲା, ଏବେ ଆଉ ସେ ପ୍ରଶ୍ନ ଚିହ୍ନ ରହିବ ନାହିଁ। କାହିଁକି ନା ଏଇଟା ଏହାଠାରୁ ବଡ଼ ପ୍ରମାଣ, ପ୍ରଥମ ଥର ଗୋଟେ definitive test of that popularity ହେଲା ନୂଆପଡ଼ାରେ। ଯଦି ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା, ତାହେଲେ ଯୋଉ ଭଳିଆ ବିଜୁ ଜନତା ଦଳର ପରଫର୍ମାନ୍ସ ଆଜି ଦେଖିବାକୁ ମିଳିଛି, ସେଇଟା କେବେ ହେଲେ ହେଇନଥାନ୍ତା। ତା ମାନେ ତାଙ୍କର ଲୋକପ୍ରିୟତା କେବଳ ହ୍ରାସ ପାଇନି, ଖୁବ ବେଶୀ ହ୍ରାସ ପାଇଛି, ଆଉ ଏଇଟା ବୁଝିବାକୁ ହବ।
ରାଜେଶ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବି ଆପଣଙ୍କ ଠାରୁ। କୁହାଯାଏ ଯେବେ ଖେଳ ସମ୍ପୂର୍ଣ୍ଣ ସରିଯାଏ, ତାପରେ ଗୋଟେ ନୂଆ ଖେଳ ଆରମ୍ଭ ହୁଏ। ଆପଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଭବିଷ୍ୟତ ବା ନୂଆ ରାଜନୈତିକ ସମୀକରଣକୁ କେମିତି ଦେଖୁଛନ୍ତି? କୋଉ ପ୍ରକାରରେ ଆମେ 2027, 2028, 2029ରେ ବିଜେପି, ବିଜେଡି ଆଉ କଂଗ୍ରେସର ରାଜନୀତିକୁ ଓଡ଼ିଶାରେ ଦେଖିବା?
ବିଜୁ ଜନତା ଦଳର ସମସ୍ୟା ଆପଣ ଯେଭଳି କହିଲେ, ୱକଫ ବୋର୍ଡ ବିଲ୍ ଠାରୁ ନେଇ ତା ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ, ତାପରେ ଏବେକାର ଉପନିର୍ବାଚନ, ଆଉ କିଛି ମାସ ପରେ ରାଜ୍ୟସଭାର ଏମପି ଇଲେକ୍ସନ ପର୍ଯ୍ୟନ୍ତ, ଏଇ ଭିତରେ ଆପଣ ଯଦି ଗୋଟେ ପ୍ୟାଟର୍ନ ଦେଖିବେ, ୱକଫ ବିଲ୍ ସମୟରେ ଯୋଉ ଲୋକମାନେ ବିଜୁ ଜନତା ଦଳର ଗୋଟେ ଗ୍ରୁପର ଯୋଉ କବ୍ଜା ହେଇଯାଇଥିଲା ତାହାକୁ ଅପୋଜ କରିଥିଲେ, ଏକ ପ୍ରକାର ସେମାନଙ୍କର ଅପୋଜିସନ ବାବଜୁଦ ସେଇ ଯୋଉ ଗ୍ରୁପ ବିଜୁ ଜନତା ଦଳ ଉପରେ କବ୍ଜା କରିଛି, ତାଙ୍କର ଯୋଉ ଡିସିସନ ଥିଲା ସେଇଟା ପୁରା ଚାଲିଥିଲା। ଯେତେବେଳେ ଆମେ ଉପରାଷ୍ଟ୍ରପତି ନିର୍ବାଚନକୁ ଆସିଲୁ, ଆମେ ଦେଖିଲୁ କିଛି ନା କିଛି ଏଇ ଯୋଉ ଅପୋଜିସନ ଯୋଉ ବିଜୁ ଜନତା ଦଳ ଭିତରେ ଥିଲା, ସେ ଅପୋଜିସନକୁ କିଛିଟା ସଫଳତା ମିଳିଲା। ନବୀନ ପଟ୍ଟନାୟକ ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ କରିବା ପରେ ବାଧ୍ୟ ହେଲେ ଏଇ ନିଷ୍ପତ୍ତି ନେବା ପାଇଁ ଯେ ବିଜୁ ଜନତା ଦଳ ଆବଷ୍ଟେନ୍ କରିବ, ସପୋର୍ଟ କରିବ ନାହିଁ ବିଜେପିକୁ। ଯଦିଓ ଆମକୁ ଶୁଣାଯାଉଥିଲା ବହୁତ କ୍ୱାର୍ଟରରୁ କି ଏକ ପ୍ରକାରର ପ୍ରତିଶ୍ରୁତି ଦେଇ ଦିଆଯାଇଥିଲା ବିଜେପି ଦ୍ୱାରା, ବିଜେଡି ଦ୍ୱାରା ବିଜେପିକୁ କି ଆମେ ଉପରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କୁ ସମର୍ଥନ କରିବୁ। ତାପରେ ଏବେ ଆମେ ଦେଖିଲୁ ନୂଆପଡ଼ା ଉପନିର୍ବାଚନରେ, ଯୋଉ ସମୟରେ କି ଏଇ ଯେତେ ଲୋକ ଯୋଉମାନଙ୍କର ଯୋଉ ବିଜୁ ଜନତା ଦଳର ଯୋଉ ଢାଞ୍ଚା, ଯୋଉ ଜିନିଷ ପାଇଁ ସେମାନେ ଇଲେକ୍ସନ ହାରିଲେ, ଯୋଉ ସବୁ ଜିନିଷକୁ ଦାୟୀ କରାଯାଉଛି, ତାର ଯୋଉ ସମାଲୋଚନା କରିବା ଯୋଉମାନେ ଲୋକ, ସେଇମାନଙ୍କୁ ଫ୍ରଣ୍ଟ ଲାଇନରେ ରଖାଗଲା। ଆପଣ ରାଜା ସ୍ୱାଇଁଙ୍କୁ ନିଅନ୍ତୁ, ଅରୁଣ ସାହୁଙ୍କୁ ନିଅନ୍ତୁ, ଯାହାକୁ ବି ନା ନିଅନ୍ତୁ, ସେମାନଙ୍କୁ ଫ୍ରଣ୍ଟଲାଇନ କ୍ୟାମ୍ପେନ୍ ଦିଆଗଲା। ତାମାନେ ଗୋଟେ ପ୍ରକାର ତାଙ୍କ ଉପରେ ଏକ ପ୍ରକାର ଆସ୍ଥା ଦିଆଗଲା। ଏଇଟା ଧୀରେ ଧୀରେ ବିଜୁ ଜନତା ଦଳ ଭିତରେ ଯୋଉ ବାଲାନ୍ସ, ପାୱାର ଇକ୍ୱେସନର ବାଲାନ୍ସ ଚେଞ୍ଜ ହଉଛି, ତାହାକୁ ଦେଖାଉଛି। ଏବେ ଆମକୁ ଦେଖିବାକୁ ହବ ଏପ୍ରିଲ ମାସରେ ଯେତେବେଳେ ରାଜ୍ୟସଭାର ଇଲେକ୍ସନ ହବ, ସେତେବେଳେ ବିଜୁ ଜନତା ଦଳ କଣ କରିବ। କିନ୍ତୁ ମୋର କହିବା କଥା ହେଲା, ଏବେଠାରୁ ନେଇ ରାଜ୍ୟସଭା ଇଲେକ୍ସନ ମଧ୍ୟରେ ବହୁତ କିଛି ହେଇପାରେ। ବିଜୁ ଜନତା କାହିଁକି
ରାଜେଶ ବାବୁ, ବହୁତ କିଛି ମାନେ?
ବହୁତ କିଛି ହେବ। ଦେଖନ୍ତୁ, ଆଜିର ନିର୍ବାଚନର ଫଳାଫଳର ଗୋଟିଏ ପୁରା ସମ୍ବାଦ ଆଉ ସନ୍ଦେଶ ଯାଉଛି, ବିଜୁ ଜନତା ଦଳ ଏବେ ଭାରତୀୟ ଜନତା ପାର୍ଟି ସହିତ ଲଢି ପାରିବ ନାହିଁ। ତାଙ୍କୁ ଯଦି ଲଢିବାକୁ ହବ, ତାଙ୍କୁ ନିଶ୍ଚିତ ରୂପେ ଏବେ ଗୋଟେ ମେଣ୍ଟ ବନେଇବାର ପ୍ରକ୍ରିୟା ଆରମ୍ଭ କରିବାକୁ ପଡିବ।
ଆପଣ କହୁଛନ୍ତି ଏପଟେ ରୁହ ଯଦି ଏପଟେ ରୁହ, ନହେଲେ ସେପଟକୁ ଯାଅ, ସେପଟେ ରୁହ, ରାଇଟ୍?
ହଁ, କରେକ୍ଟ। ଆପଣ ତାଙ୍କୁ ପୁରା କ୍ଲିୟର କରିଦେବାକୁ ପଡିବ, ଏ ଲୁକା ଛୁପାର ରାଜନୀତି ଚଳିବ ନାହିଁ। ତାଙ୍କୁ ପୁରା ସିଧା କହିବାକୁ ପଡିବ ଯେ ଆମେ ପ୍ରତିପକ୍ଷ, ବିଜେପିର ପ୍ରତ୍ୟେକ ଜିନିଷ ଆମେ ଅପୋଜ କରିବୁ, ଚାହୁ କେନ୍ଦ୍ରରେ ହଉ, ରାଜ୍ୟରେ ହଉ। ଆଉ ଯଦି ଏଇ ପ୍ରତିରୋଧ ପାଇଁ ଆମକୁ ଆବଶ୍ୟକତା ହୁଏ, ଅନ୍ୟ ବିପକ୍ଷରେ ଥିବା ଅନ୍ୟ ସଂଗଠନ ସହିତ ଆମକୁ ସାହାଯ୍ୟ ନେବାକୁ ପଡେ କିମ୍ବା କୋଲାବରେସନ କରିବାକୁ ପଡେ, ତାହେଲେ ସେମାନେ ସେଥିପାଇଁ ବି ଓପନ ରହିବେ। ଆଜିକାର ଗୋଟେ କ୍ଲିୟର ସନ୍ଦେଶ ଯେ କିଛି ଲୋକ କହିବେ, ୟା ପରେ ଆପଣଙ୍କୁ ଶୁଣିବାକୁ ପଡିବ, ଆପଣ ଶୁଣିବେ କି ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟର ଚର୍ଚ୍ଚା ଆରମ୍ଭ ହଉ। ଆଉ ଏଇ ଚର୍ଚ୍ଚାଟି କଂଗ୍ରେସ ଆରମ୍ଭ କରିପାରିବନି। ଏଇଟା ବଲ୍ ଲାଇଜ ଇନ୍ ନବୀନ ବାବୁ's କୋର୍ଟ କି କଂଗ୍ରେସ ସହିତ କିଭଳି ମିଳାମିଶା କରି କାମ କରିବାକୁ ହବ, ସେ ଉପରେ ବିଜୁ ଜନତା ଦଳକୁ ଭାବିବାକୁ ପଡିବ। ଆଉ ଯଦି ଏହାକୁ ସେମାନେ ଅଣଦେଖା କରନ୍ତି, ତାହେଲେ ବିଜୁ ଜନତା ଦଳର ଆସିବା ସମୟରେ ସମସ୍ୟା ଆହୁରି ଅଧିକ ବଢିବ। ପାର୍ଟି ଗୋଟେ ହେଇକି ରହିବ ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ। ପାର୍ଟି କୋଉ ନା କୋଉ ଦିନ ଭାଙ୍ଗିବ। କେବେ ଭାଙ୍ଗିବ, କେତେ ଜଲ୍ଦି ଭାଙ୍ଗିବ, ଏଇଟା କେବଳ ଆମକୁ ସମୟ କହିପାରିବ।
ଅପେକ୍ଷା କରିବାକୁ ପଡିବ। ବହୁତ ଧନ୍ୟବାଦ ରାଜେଶ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ମାନସ ବାବୁ, ମାନସ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ମୁଁ ଜାଣିନାହିଁ ଆପଣଙ୍କ ଚ୍ୟାନେଲରେ ବିଷୟରେ କଥାବାର୍ତ୍ତା ହେଇଛି କି ନାହିଁ। ଖାଲି ଗୋଟେ ଐତିହାସିକ ଜିନିଷ ଆପଣଙ୍କ ଦର୍ଶକମାନେ ଜାଣିବା କଥା।
କୁହନ୍ତୁ।
ନୂଆପଡା ବିଜୁ ଜନତା ଦଳ ଭିତରେ ସମ୍ପର୍କ କଣ? 1997 ମସିହାରେ ପୁରୁଣା ଘାସିରାମ ମାଝୀ ଯେତେବେଳେ ତାଙ୍କର ହେଇଗଲା, ସେ ସେତେବେଳେ 3 ଟର୍ମ ଏମଏଲଏ ଜନତା ଦଳର ରହିସାରିଥିଲେ।
1997 ମସିହାରେ ସେତେବେଳେ ଯେତେବେଳେ ଉପନିର୍ବାଚନ ହେଲା, ଅଶୋକ ଦାସ ଜନତା ଦଳର ଚାର୍ଜରେ ଥିଲେ। ବିଜୁ ପଟ୍ଟନାୟକଙ୍କର ଦେହ ଅତି ଖରାପ ହେଇ ଥିଲା। ସେଇ ସମୟରେ ସେ ଉପନିର୍ବାଚନରେ ବିଜୁ ଜନତା ଦଳ ସେତେବେଳେ ଥିଲା, ଜନତା ହାରିଲା। ହାରିଲା ପରେ ଜନତା ଦଳର ଲୋକେ ଭାବିଲେ ନା, ଆମକୁ ପାର୍ଟି ସମ୍ଭାଳିବାକୁ କିଛି ଗୋଟେ ପାର୍ଟି କରିବାକୁ ଗୋଟେ ସମ୍ଭାଳିବାକୁ ପଡିବ। ସେଇଥିରୁ ଉତ୍ପତ୍ତି ହେଲା ବିଜୁ ଜନତା ଦଳର ଆଇଡିଆ। ଠିକ 28 ବର୍ଷ ପରେ ଆଜି ସେଇଭଳି ଗୋଟେ ପରିସ୍ଥିତି ହେଇଛି। ହୁଏତ କାଲିକି ଏଇ ନୂଆପଡା ଉପନିର୍ବାଚନ ପାଇଁ ଆପଣ ଗୋଟେ ନୂଆ ଆଞ୍ଚଳିକ ଦଳ ହେବାର ସମ୍ଭାବନା।
ଓକେ, ଯାହାକୁ ନେଇକରି ଆପଣ ପୂର୍ବରୁ ଅନେକ ଆଲୋଚନା କରିଛନ୍ତି। ଆଜି ସବୁ ସମୟର ଅଭାବ ରହିଛି, ଗୋଟେ ଛୋଟିଆ ବ୍ରେକ୍ ନେବି। ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ବିହାର ପରୀକ୍ଷାରେ ଧର୍ମେନ୍ଦ୍ର ପାସ୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜିର ରାଜନୀତିକୁ ନେଇ। ଦର୍ଶକ ବନ୍ଧୁ, ଏଇ ଗଲି ଏଇ ଆସ।
ଯେ
ତାଙ୍କୁ ନେଇ ଚର୍ଚ୍ଚା। ବିହାର ପରୀକ୍ଷାରେ ଧର୍ମେନ୍ଦ୍ର ପାସ୍ ବୋଲି କୁହାଯାଉଛି। ଓଡ଼ିଶାରେ ଉପନିର୍ବାଚନ ଚାଲିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ବ୍ୟସ୍ତ ଥିଲେ ବିହାର ନିର୍ବାଚନରେ। ତାଙ୍କୁ ବିହାର ନିର୍ବାଚନର ପ୍ରଭାରୀ କରାଯାଇଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏବଂ କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଇ ଦାୟିତ୍ୱରେ ସବୁଠାରୁ ବଡ଼ ଦାୟିତ୍ୱ ଥିଲା, ଯାହା ବିହାରର ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି। ତାଙ୍କୁ ଦିଆଯାଇଥିଲା ଦାୟିତ୍ୱ ରୁଠନା ମନାନା, ଯିଏ ରୁଷି ଯାଇଥିବ ତାକୁ ମନେଇବା। ଏହା ଏକ ବଡ଼ ଦାୟିତ୍ୱ ଥିଲା। ବିହାର ରାଜନୀତିକୁ ପ୍ରଭାବିତ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ରଖିବା ପାଇଁ ଅନେକ ରୁଷିଥିବା ନେତାଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ଅନେକ ଲୋକଙ୍କ ସହିତ ନେଗୋସିଏସନ କରିବା ପାଇଁ ପଡ଼ିବ ଏବଂ ସେଇ ଦାୟିତ୍ୱ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ପରିଚାଳନା କରୁଥିଲେ ବିହାରର ପ୍ରତ୍ୟେକ କାର୍ଯ୍ୟକୁ। ଚିରାଗ ପାସୱାନଙ୍କ ଠାରୁ ଆରମ୍ଭ କରି ଜେଡିୟୁର ସଂଖ୍ୟା ଏବଂ ଅନେକ ଗୁଡ଼ିଏ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଥିଲା। ଏବଂ କୁହାଯାଉଛି ମ୍ୟାନିଫେଷ୍ଟୋ କରିବା ସମୟରେ ମଞ୍ଚ ଉପରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ସହିତ ବିଭିନ୍ନ ପ୍ରକାରର ନେଗୋସିଏସନ କରି ବିଭିନ୍ନ ତଥ୍ୟକୁ ମ୍ୟାନିଫେଷ୍ଟୋରେ ସ୍ଥାନ ଦେଇଥିଲେ। କୁହାଯାଉଛି ବିହାର ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ରାଜନୀତିର ଚିତ୍ରକୁ ମଧ୍ୟ ଆହୁରି ବଢ଼େଇ ଦେଇପାରେ ଏବଂ ଭବିଷ୍ୟତରେ ତାଙ୍କୁ କିଛି ଆହୁରି ବଡ଼ ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାର ନୂଆପଡ଼ା ଏବଂ ବିହାରର ନିର୍ବାଚନ ଓଡ଼ିଶା ରାଜନୀତି, ବିହାର ରାଜନୀତି ଏବଂ ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯେ ଯେତେବେଳେ।